ଭୁବନେଶ୍ୱର ଜନତା ମଇଦାନଠାରେ ହ୍ୱାଇଟ୍ କାନଭାସ୍ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା ଦଶମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ 2019 କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣର ଭୟାବହତାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଦଶମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡର ଦଶମ ସଂସ୍କରଣ ଆଗାମୀ ଦିନରେ ସ୍ଥିତି ଅନୁଧ୍ୟାନ କରି ତାରିଖ ଏବଂ ସ୍ଥାନ ନିର୍ଦ୍ଧାରଣ କରିବା ପରେ ସମସ୍ତଙ୍କୁ ସୂଚନା ଦିଆଯିବ ବୋଲି ଆୟୋଜକ କହିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେ ନିୟମକୁ ଆମେ ସମସ୍ତେ ପରିପାଳନ କରିବା, ସମସ୍ତେ ସଚେତନତା ତିଆରି କରିବା। ତେଣୁ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସ୍ ଏହା ଦେଶର ଯେଉଁ ବିପତ୍ତି ଚାଲିଛି, ଖାଲି ଦେଶର କହିପାରିବାନି, ବିଶ୍ୱରେ ଏ ଯେଉଁ ସମସ୍ୟା ଜାରି ରହିଛି, ତା ଭିତରେ ଆମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖୁଛୁ।